ଆଜ୍ଞା।
ମେଳଣ ପଇସାଟା
ଏଠି ଆଜ୍ଞାଙ୍କ ନାଁ କ'ଣ?
ସେମିତି ଟିକେ ବୁଲ। ନାରାୟଣ ବିଶାଳ ବ୍ରାକେଟ ମିଟୁ।
ଯାହା ହଉ, ମିଟୁ ବାବୁ, ତାଙ୍କର ପଞ୍ଚୁଦଣ୍ଡ ହେଇଥିଲା ବର୍ତ୍ତମାନ।
ପଛେ ଦେଖ, ସେକେଣ୍ଡ ମେଲାଣି ଦେଖ ହେ।
ଯାହା ହଉ, ସେ ପଞ୍ଚୁଦଣ୍ଡ ମା ଦକ୍ଷିଣକାଳୀ ଢାବା କବି ମିଟୁ ବାବୁ, ମିଟୁ ବାବୁ ତ? ଯାହା ହଉ, ତାଙ୍କ ପଞ୍ଚୁଦଣ୍ଡ ହେଇଛି ତାଙ୍କ ଯୋଗୁଁ। ବର୍ତ୍ତମାନ କୋଉ ଟିମ୍ ନେଉଛନ୍ତି? କୋଉ ଟିମ୍ ନେଇଥିଲେ?
ମାଝି ପାର୍ଟି।
ମାଝି ପାଟିକି ଦେଲେ, ବହୁତ ଖୁସି ଲାଗିଲା। ବର୍ତ୍ତମାନ ସେ ନେଉଛନ୍ତି ତାଙ୍କର ମେଲାଣି ନେଉଛନ୍ତି।
ମେଲାଣି।
କହିଲେ ଆମେ କହିଛୁ ସୁଭାଷ ଜେନା ସବୁ କହିଲେ।
ପାଞ୍ଚ ଦିଆହେଇଥିଲା।
ଯାହା ହଉ, ବହୁତ ସୁନ୍ଦର ଲାଗିଲା। ଆଜି ପଞ୍ଚୁଦଣ୍ଡ ଗୋଟେ ଆପଣଙ୍କ ଅଞ୍ଚଳ କବି ସୂଚନ ହେଇଛି ଆଉ ମାଝି ପୁଞ୍ଜାର କଳାକାରମାନେ ଅଛନ୍ତି। ଆଜ୍ଞା, କ'ଣ କହିବେ କୁହନ୍ତୁ।
ଆଜ୍ଞା, ଆମର ନାଟକ ହେଇଥିଲା କି କାନ୍ଦିନା ହାତ ଟେକ। ଆଉ ଏତେ ଦର୍ଶକ, ଏତେ ଅପ୍ରଜାତ ଦର୍ଶକ, ଆମେ ପୁରା ଦେଖି ବିଭୋର ହେଇଗଲୁ। ଆଉ ତାପରେ ନାଟକ କରିବା ପାଇଁ ବହୁତ ଉତ୍ସାହ ଲାଗିଲା ଆମକୁ। ଆଉ ସିଲ୍ଟା ପାଇ ଆମେ ବହୁତ ଖୁସି ହଉ।
ଯାହା ହଉ, ଯିଏ କରିଛନ୍ତି ଯେଉଁ ମିଟୁ ବାବୁ, କ'ଣ କହିବେ? ତାଙ୍କ ତତ୍ତ୍ୱାବଧାନରେ ପାଞ୍ଚ ଦଣ୍ଡ ପଞ୍ଚୁଦଣ୍ଡ ହବା କେତେ
ସେ ଲୋକ ତ ଅଶେଷ ଅଶେଷ ଧନ୍ୟବାଦ। ତାଙ୍କେ ଯେଉଁ ଏତେ ବଡ଼ ଆୟୋଜନ ଗୋଟେ ସଫଳତାର ସହ କରିଛନ୍ତି, ଆଉ ଯାହାକି ଆମ ପାର୍ଟିକି ତାଙ୍କ ଆଖି ଆଗରେ ରଖିଛନ୍ତି, ସେଇଥିପାଇଁ ବହୁତ ଧନ୍ୟବାଦ।
ଯାହା ହଉ, ଯେଉଁ କଳାକାର ମଞ୍ଚ ଅଭିନୟ କରୁଥିଲେ, ନାଟଟାକୁ ନେଇକି ଆପଣଙ୍କ ଲୋକଙ୍କ ପାଖରେ ପହଞ୍ଚୁଥିଲେ, ସେ କଳାକାରମାନଙ୍କ ଭାଇ ଭଉଣୀମାନଙ୍କୁ କ'ଣ କହିବେ?
ସମସ୍ତଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ସେମାନଙ୍କ ଅକ୍ଳାନ୍ତ ପରିଶ୍ରମ ଦ୍ୱାରା ଆଜି ଆମେ ସଫଳତାର ଶୀର୍ଷରେ ପହଞ୍ଚିଛୁ।
ଆଜ୍ଞା, କ'ଣ କହିବେ? ଯାହା ହଉ, ଗୋଟେ ସୁନ୍ଦର ଭାବରେ ପଞ୍ଚଦଣ୍ଡର ଗୋଟେ ମହାମିଳନ ହେଇଥିଲା ଆପଣଙ୍କ ଅଞ୍ଚଳରେ, କ'ଣ କହିବେ ଆଜ୍ଞା?
2026 ସାଲ ଯେଉଁ ଆମର କବି ସୂର୍ଯ୍ୟନଗର ପଞ୍ଚଦଣ୍ଡ ମହାମିଳନ ହେଲା, ସେ ଦାତା ହେଉଛନ୍ତି ବିକି ବିଶାଳ। ତାଙ୍କର କାର୍ଯ୍ୟକଳାପ ଓ ଅକ୍ଳାନ୍ତ ପରିଶ୍ରମ ପଡ଼ି ସେ ଯେଉଁ ବଞ୍ଚେଇ ରଖିଲେ ଏକ ମାସ ପର୍ଯ୍ୟନ୍ତ, ସେ ସୁଚାରୁ ଭାବେ କାମ ହେଲା, ଗାଁର ପରିକ୍ରମା ହେଲା, କାର୍ଯ୍ୟ ଅନୁଷ୍ଠାନର ସବୁ ଯାକ ସଫଳତା ହେଲା। ସେଥିପାଇଁ ସେ ଆମ ପାଇଁ ପଞ୍ଚଦଣ୍ଡ ପାଇଁ ପାଞ୍ଚଟି ସିଲ୍ ସେ କରିଛନ୍ତି। ସମସ୍ତେ ଗୋଟେ ଗୋଟେ ସିଲ୍ ଦେଲେ ଆଉ ତାଙ୍କୁ ଠାକୁରଙ୍କର ଆଶୀର୍ବାଦ ଥାଉ। ଆଉ କଣ କହିବାର ଅଛି କି?
ଯାହା ହଉ, ଧନ୍ୟବାଦ ଦେବି। ଗୋଟେ ପାଞ୍ଚଟି ଟିମ୍ କରିବା ଗୋଟେ କେତେ କଷ୍ଟକର ପାଠ। ଆଜ୍ଞା, କ'ଣ କହିବେ ପଞ୍ଚଦଣ୍ଡ?
ପଞ୍ଚୁଦଣ୍ଡ ମହାମିଳନରେ ଆମେ ସମସ୍ତଙ୍କ ପଞ୍ଚୁଦଣ୍ଡ ସମସ୍ତଙ୍କୁ ଏକ ନମ୍ବର ରୂପେ ସିଲେକ୍ସନ୍ କରିଛୁ ଆଉ ସମସ୍ତଙ୍କୁ ଏକ ନମ୍ବର ପୁରସ୍କାର ମଧ୍ୟ ପ୍ରଦାନ କରିବା ପାଇଁ ପ୍ରସ୍ତୁତି ଅଛି।
ଆଜ୍ଞା, ଗୋଟେ ପରେ ଗୋଟେ ପ୍ରଥମ ନେଇ ସାରିଲେଣି ବୋଧେ?
ପ୍ରଥମେ ମାଝି ପୁଞ୍ଜା ନେଇସାରିଲେଣି। ବର୍ତ୍ତମାନ ଆମର ପରିଡ଼ା ପାର୍ଟି ଆସିଛନ୍ତି। ପରିଡ଼ା ପାର୍ଟିକୁ ମଧ୍ୟ ତାଙ୍କ ମେଲାଣି ସହ ପୁରସ୍କାର ପ୍ରଦାନ କରୁଛୁ।
ଯାହା ହଉ, ଆପଣଙ୍କର ଏଇ ପ୍ରଚେଷ୍ଟା, ଏତେ ସୁନ୍ଦର ଭାବରେ ଚିନ୍ତାଧାରା, ଯାହା ଗୋଟେ ପଞ୍ଚଦଣ୍ଡ କରିବା 7 ବର୍ଷ ପରେ ବୋଧେ ହେଲା। ଆଜ୍ଞା, କ'ଣ କହିବେ? କେତେ ଖୁସି, କେତେ ଆପଣ ଏଇ ଯେଉଁ ଆୟୋଜନ କରୁଛନ୍ତି, ଶାନ୍ତି ଶୃଙ୍ଖଳା ସହିତ ସୁନ୍ଦର ଜାଗା ଗୋଟେ ପରିବେଶ ସୃଷ୍ଟି କରୁଛନ୍ତି କବି ସୂର୍ଯ୍ୟନଗରରେ, କ'ଣ କହିବେ ଆଜ୍ଞା?
ମୁଁ ଆଜ୍ଞା ପୁରା ଖୁସି, ମୁଁ ଏକ ନମ୍ବର ଖୁସି ପୁରା।
ଯାହା ହଉ, ବାହାରୁ ତିନିଟା ଟିମ୍ ଆସିଛନ୍ତି, ଏ ଯେଉଁ ଦୁଇଟା ଟିମ୍, ଏ ଆପଣଙ୍କ ତିନିଟା ଟିମ୍, ପାଞ୍ଚ ଟିମ୍, ଗୋଟେ ବନ୍ଧୁ।
ମୁଁ ସବୁ ପାର୍ଟି ପୁରା ପୁରା ଖୁସି ସମସ୍ତେ।
ଆଜ୍ଞା, କୁହନ୍ତୁ, କ'ଣ କହିବେ କୁହନ୍ତୁ।
କବି ସୂର୍ଯ୍ୟନଗରରେ ଯେଉଁ ପଞ୍ଚଦଣ୍ଡର ମିଳନ ହୋଇଯାଇଛି, ଏଥିରେ କବି ସୂର୍ଯ୍ୟନଗରର ପରିଡ଼ା ପାର୍ଟି, ମାଝୀ ପାର୍ଟି ଏବଂ ଧୋବା ପାର୍ଟି, କାଳିଦାସପୁର ପୂର୍ବ ପାର୍ଟି ଏବଂ କୁଣ୍ଠୁପଡ଼ା ପାର୍ଟି, ଏହି ପାଞ୍ଚ ଦଳକୁ ନେଇ ଆମେ କବି ସୂର୍ଯ୍ୟନଗରରେ 31/3/2026 ମଙ୍ଗଳବାର ଦିନ ଯେଉଁ ପଞ୍ଚଦଣ୍ଡ ମିଳନ ହୋଇଥିଲା, ଅତି ସୁରୁଖୁରୁ ଭାବରେ ଏହି ପଞ୍ଚଦଣ୍ଡ ପରିଚାଳନା ହୋଇଛି। ଏହି କାର୍ଯ୍ୟକର୍ତ୍ତା ଆମର ଦକ୍ଷିଣକାଳୀ ଢାବାର ମାଲିକ ଶ୍ରୀ ନାରାୟଣ ବିଶ୍ୱାଳ, ଯେ କି ଶ୍ରୀ ଶ୍ରୀ ନୀଳକଣ୍ଠେଶ୍ୱର ନାଟ୍ୟକଳା ସଂସଦର ବର୍ତ୍ତମାନର କୋଷାଧ୍ୟକ୍ଷ, ସେ ମଧ୍ୟ ଅତି ଖୁସି ଆଉ ବହୁ ସମ୍ମାନ ସହିତ ସମସ୍ତ ପାର୍ଟିକି ଏକ ନମ୍ବର ସିଲ୍ରେ ସମସ୍ତଙ୍କୁ ପରିବେଷଣ କରିଛନ୍ତି। ତାଙ୍କୁ ମା ଦକ୍ଷିଣକାଳୀ ଆଶୀର୍ବାଦ ଦିଅନ୍ତୁ। ଏତିକି ହିଁ ମୋର ମନ୍ତବ୍ୟ ମୁଁ ଶେଷ କଲି। ହେଲେ ମୋତେ
ହଁ, ମୁଁ ଛାଡ଼ି ଛାଡ଼ି ବ୍ୟସ୍ତ।
ଆଜ୍ଞା, କ'ଣ କହିବେ? ଯାହା ହଉ, ଆପଣ ବି ସମ୍ମାନ କରୁଛନ୍ତି ପଞ୍ଚଦଣ୍ଡ, ଯେଉଁ ମିଟୁ ବାବୁ ଯେଉଁ ଆୟୋଜନ କରୁଛନ୍ତି, କ'ଣ କହିବେ ଆଜ୍ଞା?
ସବୁ ଭଲ, ସବୁ ସୁରୁଖୁରୁରେ ହେଇଛି।
ନାଟକ ଆପଣ କ'ଣ ଆଣିଥିଲେ ନାଟକ?
ତୁ ବୋଧେ ମୋ ଭାଗ୍ୟରେ।
ବହୁତ ବଢ଼ିଆ ନାଟକ ଆଣିଥିଲେ। ଯାହା ହଉ, ଆପଣଙ୍କର ଏଇ ଯେଉଁ କଳାପତି ଏଠି ଆସି ପରିଶ୍ରମ କରିଛନ୍ତି କବି ସୂର୍ଯ୍ୟନଗରରେ, ସେଥିପ୍ରତି ଆପଣଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ଯାହା ହଉ, ଖୁସି ଲାଗିଲା। ମୋ ଭଉଣୀମାନେ ସମସ୍ତେ ମୁଁ ନିଜର, କେହି ନୁହଁ ପର, ସମସ୍ତେ ନିଜର। ଆଜି ପୁରା ପଞ୍ଚୁଦଣ୍ଡରେ ତାଙ୍କ ପୁରସ୍କାର ପାଉଛନ୍ତି।
ଯିଏକି କ୍ୟାମେରା ମୁହଁକୁ ଆସିବାକୁ ଚାହୁଁନାହାନ୍ତି।
ମୋବାଇଲ କ୍ୟାମେରା ଭିତରେ।
ଯାଉ ଯିବା, ଆମ ଭଉଣୀଠୁ ଯିବା। କେତେ ଖୁସି ଯାହା ଗୋଟେ ପଞ୍ଚୁଦଣ୍ଡ। ଆର ବର୍ଷ ମୋ ଭଉଣୀକି ଦେଖିଥିଲି, ଏ ବର୍ଷ ବି ଏଇ ଅନୁଷ୍ଠାନ।
ବହୁତ ଖୁସି, ବହୁତ ଖୁସି ବା।
ଆଉ କିଛି କହିବନି?
ଆଉ କଣ କହିବି? ଏଇ ପିଲାଟାକୁ ଟିକେ ଦେଖ ମୋର।
ଦେଖେଇ ଦଉଛି।
ପିଲାଟାକୁ ଟିକେ ମୋର ଦେଖ।
ମୁଁ ଆଣିଛି। ଯାଉ ମୋ ଏଇନା ମୋର ଭଉଣୀ କ'ଣ କହିବ?
ମୁଁ କହିବି, ଆମେ ବହୁତ ଖୁସି ହେଇଛୁ ଏଇଥିପାଇଁ ଯେ ସାରଙ୍କ ପାଇଁ ଆମେ ଏଇଟା ପାଇଛୁ। ବହୁତ ଖୁସି ଆମେ, ବହୁତ ମାନେ ଗର୍ବିତ ନୁହଁ, ଗର୍ବବତୀ ନାହିଁ, ଉତ୍ସାହିତ ନୁହେଁ, ଆମେ ଜୋସରେ କରିଛୁ, ଫାଷ୍ଟରୁ ଜୋସରେ କରିକି ଏଇଟା ପାଇଛୁ।
କେତେ ଖୁସି। ଯାଉ, only one, one and only, ଯାହାଙ୍କୁ କ୍ରେଜ୍ ବର୍ତ୍ତମାନ ଚାଲିଛି, ସେଇ ଚେହେରା କ'ଣ କହିବ? କେତେ ଖୁସି ଯାହାଙ୍କ ଦବଦବା ବର୍ତ୍ତମାନ ଅଛି?
ବହୁତ ଖୁସି। ସବୁ ପରେ ବି ଆମ ଅନୁଷ୍ଠାନକୁ, ଆମ ଅଧିକାରୀ, ଆମ ମ୍ୟାନେଜର ସମସ୍ତଙ୍କୁ ଧନ୍ୟବାଦ ଦେବୁ। ଆମମାନଙ୍କୁ ଏତେ ସୁନ୍ଦର ସାର୍ ଦେଇଛନ୍ତି, ତାଙ୍କ ଡିରେକ୍ସନ୍ ଆମେ କାମ କରିକି ଏଇ ପୁରସ୍କାର ପାଇଛୁ। ଧନ୍ୟବାଦ। ଆଉ ଏମିତି ଆମକୁ ଭଲ ପାଉଥାନ୍ତୁ। ଜୟ ଜଗନ୍ନାଥ, ଜୟ ମା ଦଣ୍ଡକାଳୀ। Hip hip.
ଯାଉ, ମୋ ଗୁରୁ, ମୁଁ ଯାହାଙ୍କୁ ଭଲ ପାଏ ବହୁତ, ଆଉ ଆଜି ପଞ୍ଚୁଦଣ୍ଡ ଆସିକି ଗୋଟେ ସୁନ୍ଦର ପୁରସ୍କାର ପାଇଛନ୍ତି। କେତେ ଖୁସି, କେତେ ଆଜି ଅଛନ୍ତି ଆପଣଙ୍କ ସହିତ କଳାକାରମାନେ, ଆପଣ ଛୋଟ ପିଲାମାନେ, କେତେ ଖୁସି?
ଖୁସି ଅଛି, କଳାକାରମାନଙ୍କର ପରିଶ୍ରମ ଆମକୁ ଫଳ ଦେଇଛି।
ଆଉ କିଛି କହିବେନି?
ଆଉ କ'ଣ କହିବେ? ମାଇକେଲ ତ the evergreen man, one man army. ଆଉ ଆଜ୍ଞା।
ଯାଉ, ବର୍ତ୍ତମାନ ଦୋହା ପୁଞ୍ଜା ଆସି ପହଞ୍ଚିଛନ୍ତି ମିଟୁ ବାବୁଙ୍କ ଘରେ, ପୁରସ୍କାର ଟ୍ରଫି ଗ୍ରହଣ କରୁଛନ୍ତି ପଞ୍ଚୁଦଣ୍ଡରେ। ଧନ୍ୟବାଦ। ଯାଉ, ଦଣ୍ଡ ବାବୁ କ'ଣ କହିବେ? ମିଟୁ ବାବୁଙ୍କର ଯେଉଁ ପଞ୍ଚୁଦଣ୍ଡ କାର୍ଯ୍ୟକ୍ରମ କରିଥିଲେ, କେତେ ଖୁସି ଆପଣ? ଯାଉ, ଆପଣଙ୍କ ଅଞ୍ଚଳରେ 7 ବର୍ଷ ପରେ ପୁଣି ଗୋଟେ ମିଳନ ହେଇଛି।
ମିଟୁ ଭାଇଙ୍କୁ ମା ସେ ଦଣ୍ଡକାଳୀ ମା ମୂଳ ଭଲ ରଖନ୍ତୁ, ତାଙ୍କର ଆଉ ଟିକେ ଆଶୀର୍ବାଦ ଦିଅନ୍ତୁ, ତାଙ୍କର କିଛି ଭଲ, ତାଙ୍କ ପରିବାର ସବୁ ସୁଖ ରୁହନ୍ତୁ। ମା କାଳୀଙ୍କର ଆଶୀର୍ବାଦ ତାଙ୍କେ ଆଗକୁ ବଢ଼ନ୍ତୁ ଆହୁରି। ତାଙ୍କ ଯେଉଁ ପଞ୍ଚୁଦଣ୍ଡଟି କଲେ, ମା କାଳୀ ତାଙ୍କେ ଟିକେ ମାନେ
ଦକ୍ଷିଣ କାଳୀ ଯୋଗୁଁ ତାଙ୍କେ ଏତେ ବଡ଼ ଗୋଟେ ଯାତ୍ରାଟେ କରିପାରିଲେ, ବହୁତ ହଲଚଲ ସୃଷ୍ଟି କଲା। ବହୁତ ଏ ଅଞ୍ଚଳର ଲୋକମାନେ ବହୁତ ଧନ୍ୟବାଦ ଦେଉଛନ୍ତି। ଆଉ ଟିକେ ତାଙ୍କ ସଂସ୍ଥା ଆଗକୁ ବଢ଼ୁ।
ଆଜ୍ଞା, ମିଟୁ ବାବୁ କ'ଣ କହିବେ ଆପଣ?
ମୁଁ ପୁରା ଖୁସି।
ଟିକେ ପଦେ କୁହନ୍ତୁ। ଯାଉ, ଦଣ୍ଡ ବାବୁ ଆସନ୍ତି, ପରିବା ବାବୁ ଆସନ୍ତି, ବଳରାମ ବାବୁ ଆସନ୍ତି।
ସିଦ୍ଧେଶ୍ୱର ଗଣନାଟ୍ୟ।
ଯାଉ, ଗୁଣ୍ଠୁପଡ଼ା ସିଦ୍ଧେଶ୍ୱର ଗଣନାଟ୍ୟ ଆସିକି ପହଞ୍ଚିଛନ୍ତି, ତାଙ୍କୁ ବି ପୁରସ୍କାର ଦିଆହେଉଛି। ଆଜ୍ଞା, କେତେ ଖୁସି, ଯାଉ ପଞ୍ଚୁଦଣ୍ଡରେ ଗୋଟେ ପୁରସ୍କାର ଦିଆହେଉଛି, କ'ଣ କହିବେ? ଯାଉ, ମିଟୁ ବାବୁଙ୍କର ଯେଉଁ ଅକ୍ଳାନ୍ତ ପରିଶ୍ରମ, ତାଙ୍କ ଯେଉଁ ଆୟୋଜକ, ଆପଣଙ୍କୁ କେତେ ସୁନ୍ଦର ଲାଗିଛି ଏଇ କବି ସୂର୍ଯ୍ୟନଗର ବାସୀ, ବିଶେଷ କରି ମିଟୁ ବାବୁକୁ କ'ଣ କହିବେ?
ବହୁତ ମାନେ ପରିଶ୍ରମ କରିଛନ୍ତି। ବହୁତ ଦିନ ଆଗରୁ ମଧ୍ୟ ଆମମାନଙ୍କୁ ସବୁ ମାନେ ଆମର ଗହଣା କରିବା ପାଇଁ, ନାଟକ କରିବା ପାଇଁ
ନିମନ୍ତ୍ରଣ କରିଥିଲେ।
ଆଉ ଏଇ ଯେଉଁ ଆୟୋଜନ ପାଇଁ ତାଙ୍କୁ ବହୁତ ବହୁତ ଧନ୍ୟବାଦ।
ନାଟକ କ'ଣ ଆଣିଥିଲେ ଆପଣ?
ଆମର ନାଟକ ଥିଲା ତୁମ ବଜରଙ୍ଗୀ।
ଆଜ୍ଞା, ଧନ୍ୟବାଦ ଦେବି। ଆଜ୍ଞା, କ'ଣ କହିବେ? ଆଜି ଗୋଟେ ସୁନ୍ଦର ଭାବରେ ଆସିକି ପହଞ୍ଚନ୍ତି।
ନିଶ୍ଚୟ, ଜୟ ଜଗନ୍ନାଥ। ମିଟୁ ଭାଇ ଆମର ଯେଉଁ ଏତେ ବଡ଼ ଆୟୋଜନ କରି ସୁଚାରୁ ରୂପେ ସମାଧାନ କରିଛନ୍ତି, ସେଥିପାଇଁ ଆମେ ବହୁତ ବଡ଼ ଗର୍ବିତ।
ଆଜ୍ଞା, ପରିଶେଷରେ ଆପଣ କ'ଣ କହିବେ?
ଭାଇ, ମୁଁ ଗୋଟିଏ କଥା କହୁଛି, ମୁଁ ପୁରା ଖୁସି।
ଯାଅ ତ୍ରିପାଠୀ ବାବୁ, ବହୁତ ଖୁସି। ଆଜି ପଞ୍ଚୁଦଣ୍ଡ ପାଞ୍ଚଟି ଭିଡ଼ିଓକୁ ଆମେ ଏକା ସାଙ୍ଗରେ କଏଦ କରିଛୁ, କ'ଣ କହିବେ ଆଜ୍ଞା?
ପଞ୍ଚୁଦଣ୍ଡ ଯେଉଁ ଆମର ଆୟୋଜନ ହେଇଥିଲା, ଆଉ ମିଟୁ ଭାଇ ଆୟୋଜନ କରିଥିଲେ, ସେହି ପରିପ୍ରେକ୍ଷୀରେ ଆମେ ପାଞ୍ଚ ପାରିଜା ବହୁତ ଖୁସି ଅଛୁ। ଏଇ ଯୋଜନାଟା ଦୀର୍ଘ 6 ମାସ ଧରି ଆମର ଚାଲିଥିଲା, ପଞ୍ଚୁଦଣ୍ଡ କେମିତି ସୁରୁଖୁରୁରେ ହେବ।
ତାହା ଆଜି ପୂର୍ଣ୍ଣାଙ୍ଗ ହେଇଛି।
ସେଥିପାଇଁ ଆମର ବୈଠକ ବାର ବାର ବସିଥିଲା, ସେଇଟା ଆଜି ସୁରୁଖୁରୁ ଭାବରେ ସମାପନ ହୋଇଯାଇଛି। ସେଥିପାଇଁ ମା ଦଣ୍ଡକାଳୀକୁ ବହୁତ ବହୁତ ଧନ୍ୟବାଦ ଯେ
ଏଇ ଯେଉଁ ସୁରୁଖୁରୁରେ କାର୍ଯ୍ୟଟାକୁ ତୁଲେଇ ଦେଇଛନ୍ତି। ଆମେ ତ ମଣିଷ, ନିମିତ୍ତ ମାଧ୍ୟମ। ତେଣୁ ମା ଦକ୍ଷିଣକାଳୀଙ୍କ କୃପାରୁ ଏଇ ଯେଉଁ ପଞ୍ଚଦଣ୍ଡ ମହାମିଳନ ଅତି ସୁରୁଖୁରୁରେ ସମାପନ ହୋଇଯାଇଛି। ଧନ୍ୟବାଦ।
ଯାଉ, ପୁଣି ଥରେ ପରିଶେଷରେ ମାଇକେଲ ଲାଇଭ୍ କ'ଣ କହିବେ? ଓଡ଼ିଶାର ବିଭିନ୍ନ କଳାକୁ ଆସିକି ଆପଣଙ୍କ ଗାଁରେ 3 ବର୍ଷ ଧରି କନଷ୍ଟାଣ୍ଟ ରହୁଛି, କ'ଣ କହିବ ଭାଇ?
ମାଇକେଲ ଲାଇଭ୍ ଯେଉଁ ଲାଇଭ୍ ଭିଡ଼ିଓ ନାଟକର ପ୍ରସାରଣ କରୁଛନ୍ତି, ଏମିତି ଆହୁରି ଆଗକୁ ବଜାୟ ରଖନ୍ତୁ। ମା ଦଣ୍ଡକାଳୀଙ୍କ କୃପା ତାଙ୍କ ଉପରେ ଅଶେଷ ରହୁ, ଆଗକୁ ବଢ଼ନ୍ତୁ ମାଇକେଲ ଲାଇଭ୍।
ଜୟ ମା ଦଣ୍ଡକାଳୀ।
ଜୟ ମା ଦଣ୍ଡକାଳୀ।